ଅଫିସ ଚାଲିଥିବା ବେଳେ ପଡ଼ିଲା ତାଲା। କିଛି ସମୟ ପାଇଁ ଅସୁବିଧାର ସମ୍ମୁଖୀନ ହେଲେ ଉପଭୋକ୍ତା। ଗଜପତି ଜିଲ୍ଲା ମୋହନା ହାଇସ୍କୁଲ ସ୍ଥିତ ପୋଷ୍ଟ ଅଫିସରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ପୋଷ୍ଟ ଅଫିସ ଚାଲିଥିବା ବେଳେ ଘର ମାଲିକ ଅଫିସରେ ତାଲା ପକାଇ ଦେଇଥିଲେ। ଫଳରେ ପୋଷ୍ଟ ଅଫିସକୁ ଯାଇଥିବା ଉପଭୋକ୍ତାମାନେ କିଛି ସମୟ ପାଇଁ ସମସ୍ୟାରେ ପଡ଼ିଥିଲେ। ଘର ଛାଡ଼ିବାକୁ ମାଲିକ ବାରମ୍ବାର କହିଥିଲେ ମଧ୍ୟ ବିଭାଗ ଘର ଛାଡ଼ି ନଥିଲା। ଶେଷରେ ବାଧ୍ୟ ହୋଇ କାମ ଚାଲୁଥିବା ବେଳେ ମାଲିକ ଘରେ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ପୋଷ୍ଟାଲ ଇନ୍ସପେକ୍ଟର ପହଞ୍ଚି ଘର ଛାଡ଼ିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାବି ଖୋଲାଯାଇଥିଲା।
ନ୍ୟୁ ଜଏନିଂ ଆସିଛି 5 ମାସରେ। ତ ସେଇ ଭିତରେ ମୁଁ ଯାହା ଦେଖିଲି କି ଏଗ୍ରିମେଣ୍ଟ 2017ରେ ସରିଯାଇଥିଲା। ତା ବାଦେ ଆମର ଯେଉଁ ଚିଫ୍ ପୋଷ୍ଟ ମାଷ୍ଟର ଜେନେରାଲ ଅଛନ୍ତି ଓଡ଼ିଶା ହେଡ଼୍, ସିଏ ମେ ମାସରେ ବର୍ତ୍ତମାନ ଆସିଥିଲେ। ଏନହାନ୍ସଡ ରେଟ୍ରେ ଘର ଭଡ଼ା ବି ଏରିୟର 2017ରୁ ସେ ପ୍ରୋଭାଇଡ଼ କରିଛନ୍ତି। ତାପରେ କୌଣସି ଦୃଷ୍ଟିରୁ ସିଏ ଆମକୁ ଘର ଖାଲି କରିବା ପାଇଁ କହିଛନ୍ତି। ଘର ଯାହା ଦୃଷ୍ଟିରୁ ଆମେ ଖୋଜିଲୁ, ଅଫିସିଆଲି ଦେଖିବାକୁ ଗଲେ ଫିଜିବଲ୍ ନଥିଲା। ଯେମିତିକି ସେ ମାଗିବେ 6 ମାସର ଆଡ଼ଭାନ୍ସ, ପ୍ରତି ମାସକୁ 10,000 ଭଡ଼ା, ସେଇଟା ତ ଅଫିସିଆଲି ସମ୍ଭବ ହେଇପାରିବନି। ଆଉ ତାପରେ ଯେଉଁଟା ଫିଜିବଲ୍ ଥିବ, ଯେମିତି 5,000, 7,000, 10,000 ରେଟ୍ ଥିବ, ସେଗୁଡ଼ା ସେମାନେ କହିବେ କି ଆମେ ଡକୁମେଣ୍ଟ ଦେବୁନି, ଆମେ ସେମିତି ରୁହନ୍ତୁ, ସେଇଟା ବି ହେଇପାରିବନି। ତ ସେମିତି କେସ୍ରେ ଡିଲେ ହେଇ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଫର୍ଚୁନେଟଲି ଆମକୁ ଗୋଟେ ଘର ମିଳିଯାଇଛି, ଅତି ଶୀଘ୍ର ଆମେ ସେଇଟା ଖାଲି କରୁଛୁ।
ଘଟଣା ଆମେ 5 ବର୍ଷ ହେଲା ଲେଖିକି ଦେଉଛୁ, ଗୋଟେ ପରେ ଗୋଟେ ନୋଟିସ୍ ହିଁ ଚାଲିଛି, କିନ୍ତୁ ନୋଟିସ୍ର କିଛି ରିପ୍ଲାଏ ଆସୁନି। ରିପ୍ଲାଏ ଆସିଲେ ବି ସେ କହୁଛନ୍ତି ଜଲ୍ଦି ଆମେ ଛାଡ଼ିଦେବୁ, ଯଥାଶୀଘ୍ର ଆମେ ଛାଡ଼ିଦେବୁ, ଏସବୁ ୱାର୍ଡ଼ ସିନା କିଛି ଡେଟ୍ ସେ ମେନସନ୍ କରିନାହାନ୍ତି। ଲିଗାଲ ନୋଟିସ୍ ବି କରିଥିଲୁ, ଲିଗାଲ ନୋଟିସ୍ରେ ବି 15 ଦିନ ଟାଇମ୍ ବି ଦିଆହେଇଥିଲା। ଆମେ ଆମର ଡ୍ରେନ୍ ସିଷ୍ଟମ୍ କାଢ଼ିବୁ ବାହାରକୁ ବୋଲିକିରି, ସେ ଘର ପୁରା ରିପେୟାର ବି ହେବାର ଅଛି, କିନ୍ତୁ ସେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତାପରେ 15 ଦିନ ଟାଇମ୍ ଦେଲା ପରେ ସେ କହିଲେ କି ଯଥାଶୀଘ୍ର ଛାଡ଼ିଦେବୁ। ଯଥାଶୀଘ୍ର ପରେ ବି ଆମେ 15 ଦିନ ଜଗିଲୁ। ସେ 15 ଦିନ ଟାଇମ୍ ସରିବା ବାଦେ ଆମେ 15 ଦିନ ଜଗିଲୁ। ସେ 15 ଦିନ ପରେ ବି ସେ କିଛି ପଦକ୍ଷେପ ନ ନେଇଥିବାରୁ ଆମେ ତାଲା ପକାଇଥିଲୁ ପୋଷ୍ଟ ଅଫିସରେ।